ଏଠି ଚାଳ ଛପର ଘରେ ରହନ୍ତି ଜଗବନ୍ଧୁଙ୍କ ପରିବାର ଲୋକେ। ଆଉ ରାଜଧାନୀରେ ଏହି ପ୍ରାସାଦରେ ରହୁଥିଲେ ଜଗବନ୍ଧୁ ଆଉ ସ୍ତ୍ରୀ ଅର୍ଚ୍ଚନା। କଳା ଟଙ୍କାର ଇଟା ସିମେଣ୍ଟରେ ଗଢ଼ା ଏହି ଘରେ ଚାଲିଥିଲା ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟ। କେସିଙ୍ଗାରେ ରହୁଥିବା ଅର୍ଚ୍ଚନାଙ୍କ ପରିବାର ଆଉ ବାଲେଶ୍ୱର ଜିଲ୍ଲା ନେତୁଆ ପଞ୍ଚାୟତ ବାଉଁଶବାଣୀ ଗାଁରେ ରହୁଥିବା ଜଗବନ୍ଧୁଙ୍କ ବାପା ମା ଓ ଭାଇଙ୍କ ଜୀବନଶୈଳୀ ମଧ୍ୟରେ ଆକାଶ ପାତାଳ ଫରକ। ଏଠି ପ୍ରଶ୍ନ, କେସିଙ୍ଗାର ଏହି ଘର ମଧ୍ୟ କଳା ଟଙ୍କାରେ ଗଢ଼ା କି? ସେପଟେ ଜଗବନ୍ଧୁଙ୍କ ପରିବାର ଲୋକେ ଜାଣିଥିଲେ କି ଅର୍ଚ୍ଚନା ଏବଂ ଟିମ୍ର କଳା ସାମ୍ରାଜ୍ୟ ବିଷୟରେ, ଯାହା ସମ୍ଭ୍ରାନ୍ତ ଜୀବନ ବଦଳରେ ଏମିତି ସାଧାରଣ ଜୀବନ ବଞ୍ଚୁଛନ୍ତି ଜଗବନ୍ଧୁଙ୍କ ବାପା ମା? ଅନେକ ପ୍ରଶ୍ନ ହେଲେ ଉତ୍ତର ମିଳିପାରିନି। ସେପଟେ ପୋଲିସ ମଧ୍ୟ ମାପିଚୁପି ବୟାନ ଦେଉଛି। Bureau report, Odisha Reporter.